ସେପଟେ ଭୟଙ୍କର ରୂପ ନେଉଛି ବୈତରଣୀ ବନ୍ୟା। ଦ୍ରୁତଗତିରେ ବଢୁଛି ଜଳସ୍ତର। ଧୀରେ ଧୀରେ ଭୟଙ୍କର ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ବନ୍ୟାର ସ୍ଥିତି। ଧୀରେ ଧୀରେ ବିଭିନ୍ନ ପଞ୍ଚାୟତକୁ ପ୍ରବେଶ କରୁଛି ବନ୍ୟା ଜଳ। ବଢୁଛି ବନ୍ୟା ପୀଡ଼ିତଙ୍କ ସଂଖ୍ୟା। ଅଧିକାଂଶ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତା ସହିତ ବିଚ୍ଛିନ୍ନ ହୋଇଛି ଦିଗଛିଆ ଧାମରା ରାସ୍ତା। ଗାଁକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ ଜମି ରହିଛି ପାଣି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତେବେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଏବେ ଭୟଙ୍କର ବନ୍ୟାର ସ୍ଥିତି ଉପୁଜିଛି। ଧୀରେ ଧୀରେ ପାଣି ବଢ଼ୁଛି ଏବଂ ଭୟଙ୍କର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବନ୍ୟାର ସ୍ଥିତି। ବିଭିନ୍ନ ପଞ୍ଚାୟତକୁ ପ୍ରବେଶ କରୁଛି ବନ୍ୟା ଜଳ ଏବଂ ବନ୍ୟା ପୀଡ଼ିତଙ୍କ ସଂଖ୍ୟା ବଢ଼ୁଛି। ଅଧିକାଂଶ ଗାଁକୁ ଯାହା ପାଇଁକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତା ସହିତ ବିଚ୍ଛିନ୍ନ ହୋଇଛି ଦିଗଛିଆ ଧାମରା ରାସ୍ତା। ଗାଁକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ ପାଣି ଜମି ରହିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ବୈତରଣୀରେ ବଢ଼ୁଛି ଜଳସ୍ତର ଏବଂ ଯାହା ପାଇଁ ଧୀରେ ଧୀରେ ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରୁଛି ବନ୍ୟା ପାଣି। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଏବେ ବନ୍ୟାର ସ୍ଥିତି ଉପୁଜିଛି। ବିଭିନ୍ନ ପଞ୍ଚାୟତକୁ ବନ୍ୟା ଜଳ ପ୍ରବେଶ କରୁଛି। ବନ୍ୟା ପୀଡ଼ିତଙ୍କ ସଂଖ୍ୟା ବି ବଢ଼ୁଛି। ଅଧିକାଂଶ ଅଞ୍ଚଳ ଏବେ ଜଳବନ୍ଦୀ ରହିଛି। ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଏହା ସହିତ ବିଚ୍ଛିନ୍ନ ହୋଇଛି ଦିଗଛିଆ ଧାମରା ରାସ୍ତା। ଗାଁକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ ପାଣି ଜମି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଚାନ୍ଦବାଲିରୁ ଆମ ରିପୋର୍ଟର ଶରତ ପଣ୍ଡା। ଶରତ, କ'ଣ ବର୍ତ୍ତମାନ ସମୟର ଇଏ ଚିତ୍ର ଆସୁଛି ସାମ୍ନାକୁ ଏବଂ ଜଳବନ୍ଦୀ ହୋଇଛନ୍ତି ଲୋକେ? ଧୀରେ ଧୀରେ ବୈତରଣୀରେ ଜଳସ୍ତର ବଢୁଛି ଏବଂ ବିଭିନ୍ନ ପଞ୍ଚାୟତକୁ ମଧ୍ୟ ବନ୍ୟା ଜଳ ପ୍ରବେଶର ମାତ୍ରା ବଢୁଛି। କ'ଣ ବର୍ତ୍ତମାନ ସମୟର ଅଧିକ ଅପଡେଟ୍ ଏବଂ ସିଧାସଳଖ ଚିତ୍ର?
ଯାହା କହିବା କି ଏବେ ଗତକାଲି ଠାରୁ ସ୍ଥିତି ବର୍ତ୍ତମାନ ପୁରା ଭୟଙ୍କର ହେଇଛି। ଯୋଉ ଗତକାଲିର ଯେତିକି ବନ୍ୟା ପରିସ୍ଥିତି, ଯେତିକି ପାଣି ଥିଲା, ତାଠାରୁ ଢେର ଅଧିକ ହେଇଛି ଏବଂ ଯେତେ ବନ୍ୟା ବିପନ୍ନଙ୍କ ସଂଖ୍ୟା ମଧ୍ୟ ବଢୁଛି। ବର୍ତ୍ତମାନ ଯେତେ ଯୋଉ ପଞ୍ଚାୟତ ଅଛି, ବିଭିନ୍ନ ପଞ୍ଚାୟତକୁ ଧୀରେ ଧୀରେ ପାଣି ମାଡ଼ିବାରେ ଲାଗିଛି। ବହୁତ ଗାଁ ମଧ୍ୟ ଜଳବନ୍ଦୀ ହେବାକୁ ଲାଗିଛି। ବର୍ତ୍ତମାନ ସୁଦ୍ଧା ସ୍ଥିତି ଏକ ପ୍ରକାର ଭୟଙ୍କର ରହିଛି। ତା ସହିତ ଯୋଉ ଦିଗଛିଆ ଧାମରା ରାସ୍ତା ରହିଛି, ସେ ଧାମରା ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ପାଣି ମଧ୍ୟ 2 ଫୁଟ 3 ଫୁଟର ମଧ୍ୟ ପାଣି ଯୋଉ ଚାଲିଲାଣି, ଯାହାକି ବର୍ତ୍ତମାନ ଯୋଉ ଦିଗଛିଆରୁ ଆଉ ଧାମରାକୁ ଯୋଉ ଯାତାୟାତ କରୁଥିବା ବସ୍ ଆଉ ଗାଡି ଗୁଡିକ ମଧ୍ୟ ସବୁ ଅଟକି ରହିଛି ଏବଂ ଯାତାୟାତ କରିପାରୁନାହାନ୍ତି। ଯୋଉ ଚାନ୍ଦବାଲି ବ୍ଲକର ସ୍ଥିତି ଏକ ପ୍ରକାର ଭୟଙ୍କର ସ୍ଥିତି ଉପୁଜିଛି। ଯୋଉ ବନ୍ୟା ପାଣିର ଯୋଉ ପାଣି ଘେରରେ ଲୋକମାନଙ୍କ ଯେହେତୁ ପାଣି ସଂଖ୍ୟା ବଢୁଛି, ଲୋକମାନେ ଯୋଉ ଗାଁରୁ ଯାତାୟାତ କରିପାରୁନାହାନ୍ତି। ମୁଖ୍ୟ ଯୋଉ ସେମାନଙ୍କର ରାସନ ସାମଗ୍ରୀ, ଯୋଉ ଅତି ଆବଶ୍ୟକ ସାମଗ୍ରୀ ଆଣିବା ପାଇଁ ବଜାରକୁ ମଧ୍ୟ ଆସିପାରୁନାହାନ୍ତି। କେବଳ ଗାଁ ଭିତରେ ହିଁ ସେମାନେ ରହିଛନ୍ତି। ସ୍ଥିତି ଏକ ପ୍ରକାର ଭୟଙ୍କର ରହିଛି। ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ମାତ୍ର ସବୁ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ଏମିତି ଚିତ୍ର ବହୁତ ମଧ୍ୟ ରହିଛି। ଆମେ ମଧ୍ୟ ସେ ଚିତ୍ର ଦେଖେଇ ପାରୁନୁ, କାହିଁକିନା ବହୁତ ଗାଁ ଏମିତି ସେମାନଙ୍କ ପାଖରେ ପହଞ୍ଚିବା ଆମ ପକ୍ଷେ ମଧ୍ୟ ଅସମ୍ଭବ ହେଉଛି। କାରଣ ସେଠାକୁ ଯିବାକୁ ହେଲେ ତ 2 5 ଫୁଟ 6 ଫୁଟର ପାଣି ବର୍ତ୍ତମାନ ଗାଁ ରାସ୍ତାରେ ଲହଡି
ସୂଚନା ଆପଣ ଦଉଥିଲେ, ବର୍ତ୍ତମାନ ସମୟରେ ଜଳସ୍ତର ବହୁ ଅଧିକା ରହିଛି, ଜଳବନ୍ଦୀ ଅନେକ ଅଞ୍ଚଳ ରହିଛି ଏବଂ ଜଳଘେରରେ ଲୋକେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।